ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅରୂପା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ସକାଳୁ ପୁରା ରେଡ଼ି ହେଇକି ପଳେଇ ଆସିଲି। ଆଜି ହେଲା ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଉପଲକ୍ଷେ ତିତିଲି ସ୍କୁଲରେ ଆମକୁ ଥିଲା ଇନଭାଇଟ୍। ସବୁ ପ୍ୟାରେଣ୍ଟସ୍ ମାନେ ଯାଇଛନ୍ତି। ତ ତିତିଲି ଘରୁ ଦୀପ ନେଇଥିଲେ, ତ ସେ ଖୋଜୁଛି ମୁଁ ଯେଉଁ ଦୀପ ଆଣିଥିଲି, ମୁଁ ସେ କ'ଣ ବନେଇଛି ବୋଧେ, କ'ଣ କରିଛି। ମୁଁ କହିଛି ମୁଁ କଲର୍ କରିଛି, କିନ୍ତୁ ସେ କ'ଣ ବନେଇଛି ସେ ନିଜେ ଜାଣିନି। ତ ସେ ଖୋଜୁଛି ମୁଁ ଯେଉଁ ଦୀପ ବନେଇଥିଲି ସେଇଟା କାହିଁ ବୋଲି। ତାକୁ ମୁଁ ପଚାରିଲି, ତୁ ନେଇଥିଲି ଦୀପ କ'ଣ କଲୁ ମାମା? ବୋଲା ମୁଁ କରିଛି ମମି, ଦୀପରେ ଡିଜାଇନ୍ କରିଛି। ତ ଖୋଜୁଛି ସେ ମୋର କେଉଁଠି ଅଛି ବୋଲି। ସବୁ ପିଲାମାନେ ନୂଆ ନୂଆ ସବୁ ବନେଇଛନ୍ତି, ଡ୍ରଇଂ କରିଛନ୍ତି ହାତରେ, କ୍ରାଫ୍ଟ ବି ବନେଇଛନ୍ତି। ବଢ଼ିଆ ହେଇଛି ସବୁ, ପ୍ରତ୍ୟେକ ରୁମ୍ ସବୁଥିରେ ସଜା ହେଇଯାଇଛି। ପିଲାମାନେ ବଢ଼ିଆ ସଜେଇଛନ୍ତି। ତ ସବୁ ରୁମ୍ ବୁଲି ଆସିଲୁ। ତ ଏଇଠି ଆଗରୁ ବୋଧେ ଖେଳୁଛି ବେବି। ତ ଦେଖିକି ସର୍କଲରେ ସେ ପୁରା ଚାଲି ପକେଇଲା। ତାଙ୍କ ମ୍ୟାମ୍ ପୁରା ଦେଖିକି ଖୁସି ହେଇଗଲେ। ତାକୁ ଡାକି ଗୋଟେ ଟଫି ଦେଇଦେଲେ, ସେ ପୁରା ଖୁସି ଯେ ମୋତେ ଗିଫ୍ଟ ମିଳିଲା ବୋଲି। କାହିଁକିନା ଆସିକି ଦିଦି ଜଣକୁ କହିଦେଉଛି, ଦିଦି ମୋତେ ଆଜି ଗିଫ୍ଟ ମିଳିଲା ରେ। ମୁଁ ଭାବିଲି କ'ଣ ନା ସେ ଗିଫ୍ଟ ମିଳିଲା, ତାକୁ ତ କିଛି ଗିଫ୍ଟ ମିଳିଲା, ଚକୋଲେଟ୍ ମୋତେ ମିଳିଲାନି ମମି, ମୁଁ ତ ସଠିକରେ ଯେଉଁ ମ୍ୟାମ୍ଙ୍କ ଆଗରେ ଚାଲିଲି ବୋଲି କହୁଛି ମୋତେ ଆସି। ପିଲାମାନଙ୍କୁ ତ ଚକୋଲେଟ୍ ବୋଲେ ପୁରା ଖୁସି, ଆଉ ଚକୋଲେଟ୍ ଗୋଟେ ମିଳିଗଲା, ସେ ପୁରା ଖୁସି ହେଇଗଲା। ତ ସବୁ ରୁମ୍ ବୁଲାବୁଲି ସରିଲା, ଏସବୁ ଯିବା ଆଉ ବାହାରି ପଡ଼ିଲୁ। ଆଉ ବଡ଼ ବଡ଼ ପିଲାମାନଙ୍କ ପାଇଁ ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବୋଧେ, ତ ଛୋଟ ପିଲାମାନଙ୍କ ପାଇଁ ସବୁ ଟାଇମିଂ ଚେଞ୍ଜ ହେଇଯାଇଥିଲା। ତ ଆମର ଫାଷ୍ଟରେ ଥିଲା ମର୍ଣ୍ଣିଂରେ, ପିଲାମାନେ ତାପରେ ପରେ ସବୁ ଆସିବେ, ଟାଇମିଂ ତାଙ୍କ ଟାଇମ୍ ଅଲଗା ଥିଲା। ତ ବର୍ତ୍ତମାନ ପଳେଇ ଆସିଲୁ ଘରକୁ। ଆସିଲା ବେଳେ ମୁଁ ଆଣିଦେଇଥିଲି ଜଳଖିଆ। ରିୟା ବି ଆଜି ମର୍ଣ୍ଣିଂ ସ୍କୁଲରେ ଥିଲା ତାର ବି ଆଜି। ଶ୍ରୀ ଆଜି ଯାଇନଥିଲା, ତାକୁ କ'ଣ ଯିବାକୁ ଇଚ୍ଛା ହେଲାନି, ତାର କ'ଣ ପଢ଼ାପଢ଼ି ଥିଲା। ତ ରିୟା ଯାଇଥିଲା ସ୍କୁଲକୁ। ତିତିଲି ଆମର ମଝିରେ ପଳେଇ ଆସିଲା। ଆସିଲା ଜଳଖିଆ ଧରି ଆସିଲି। ଆଉ ପୂଜା ବି କରିନଥିଲି, ଆସି ଘରେ ପୂଜା କଲି। ସବୁ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଟିକେ ବାହାରକୁ ଆଜି ଯାଇଥିଲି, ଆଉ ଆସିଲା ପରେ ଶ୍ରାବଣୀ ଆସିଲା, ସେ ଯାଇଛି ଇନଷ୍ଟିଟ୍ୟୁଟ୍ ଯାଇଛି, ପିଲାମାନେ ସବୁ ଟ୍ୟୁସନ୍ ଯାଇଛନ୍ତି। ବାହାରୁ ଆସିଲା ପରେ କିଛି ବ୍ଲଗ୍ ବନେଇନି, ଯେଉଁଟାକି ଟାୟାର୍ଡ଼ ହେଇଯାଇଥିଲି, ତ ଆଉ କିଛି ବନେଇ ନଥିଲି। ଅଳ୍ପ ରେଷ୍ଟ ନେଲା ପରେ ଘର କାମ ସବୁ ସରିଲା, ସନ୍ଧ୍ୟା ଦେବା ସବୁ ସରିଲା। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଆଉ ଗାଁରୁ କ'ଣ କ'ଣ ଆଣିଛି ଦେଖନ୍ତୁ ଶ୍ରାବଣୀ। ତ ଏଇଟା ବନେଇ ପଠେଇଛନ୍ତି ଭାଉଜ, ଭାଉଜ କି ଶ୍ରାବଣୀ କିଏ ବି ବନେଇଛନ୍ତି। ଆଉ ସୁଜି ଲଡ଼ୁ ଏଠି ଆସିଛି, ଖାରା ଜିନିଷ ଆସିଛି, ପନିପରିବା। ଆଉ ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିବା। ମୋର ଏବେ ପତ୍ରକୋବି, ଚଣା ଯାଇ, ସିମଲା ମରିଚ ଭଜା। ଆରେ ଆରେ
ମାଖି ବାଡ଼ି ମମି, କେତେ ମିଛ କହୁଛୁ।
ବର୍ତ୍ତମାନ ଭଜା ବସେଇ ଦେଇଛି, ଅଟା ଚକୁନି। ତ ଶ୍ରେୟା ମାମା ଏବେ ଆସିଲାଣି, ସେ ବାହାରେ ଅଛି, ତାକୁ ଡାକିଆ। ସେ ବିଡ଼ି ଆଗରେ ହଁ କରୁଛି କି ନାଇଁ କରୁଛି ଦେଖିବା। ଅଟା ଟିକେ ଚକୁଡ଼ିଆ କହିବା। ଶ୍ରେୟା, କୋଉଠି ଅଛୁ? ଅଟା ଟିକେ ଚକୁଡ଼ି ଦବ ମାମା।
ଅଟା ଟିକେ ଚକୁଡ଼ି ଦଉ। ହୁଁ, କାଡ଼େ। ହଁ ମାମା, ଆସୁଛି ର। କ'ଣ ମୋବାଇଲ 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 ଏବେ ନାହିଁ, ଭାତ ଖାଇଲା ମୋବାଇଲ ଟିକେ ର। ଦେଇଥିଲି ଟିକେ ଖୁସିରେ, ତୁ ଦେଖିଲୁ, ତାପରେ ସେତିକି ସରିଲା ତ ଭାତ ଖାଇଲୁ ଖାଉ, ନହେଲେ ଆଖି ଖରାପ। ଛୋଟ ପିଲା ବେଶୀ ମୋବାଇଲ ଦେଖିବାର ନାହିଁ। ଦେଇନଥିଲି, ଦେଇନଥିଲି। ହଁ ହଉ, ହଁ, ଆ ଭିତରେ 8ଟା 9ଟା ତ ଖାଇବୁନି କି? ସେତେବେଳେ ଟିକେ ଦେଖିଦେବୁ, ହେଇଯିବ ମାମା। ତ ଏଇଟା ସାନ ନାନୀ ଆମର ପଠେଇଛନ୍ତି ନଡ଼ିଆ ଲଦି, ଯେଉଁଟାକି ମୋର ବେଶୀ ପସନ୍ଦ। ଖାଅ ମାମା, ନଡ଼ିଆ ଲଦି ଖାଉ, ନାନୀ ପଠେଇଛନ୍ତି। ଆ ନେ ଆ, ନଡ଼ିଆ ବଢ଼ିଆ ଟେଷ୍ଟି ଅଛି ନା। ପାଣି କରିବୁନି ହେଲା, ଭଲସେ ଚକୁଡ଼େ।
Home made.
ପିଲା ହେଲା ଦୀପାବଳି ମନେଇକି ଗାଁରେ ଘରେ ବନେଇଥିଲି ନିମକି।
ଏତେ ଡାଇଟ୍।